ମାହାଙ୍ଗା ହତ୍ୟା ପ୍ରତିବାଦରେ ବିକ୍ଷୋଭ। ତାତିଲେ ମାହାଙ୍ଗା ଆଇନଜୀବୀ ସଂଘ। ବିଜେପିର ମିଥ୍ୟା ଆରୋପ ପ୍ରତିବାଦରେ ଆଇନଜୀବୀଙ୍କର ବିକ୍ଷୋଭ। ବିରୋଧୀ ଦଳମାନଙ୍କର ଏଭଳି ରାଜନୈତିକ ଅଭିସନ୍ଧିକୁ ବିରୋଧ କରି ମନ୍ତ୍ରୀଙ୍କୁ ଅଯଥାରେ ବଦନାମ କରାଯାଉଥିବା ଅଭିଯୋଗ କରିଛନ୍ତି।
ଆଜିର ଏହି ପ୍ରତିବାଦ ସଭାର ଉଦ୍ଦେଶ୍ୟ ଥିଲା ମାହାଙ୍ଗାରେ ଯେଉଁ ହୀନ ରାଜନୀତି କରାଯାଉଛି ବିରୋଧୀ ଦଳମାନଙ୍କ ତରଫରୁ, ଯେ ଗୋଟେ ପାରିବାରିକ ବାଦ, ପରିବାରବାଦକୁ ନେଇ ଯେଉଁ ହତ୍ୟାକାଣ୍ଡ ଘଟିଛି, ସେ ହତ୍ୟାକାଣ୍ଡକୁ ରାଜନୈତିକ ରୂପ ଦେଇ ବିରୋଧୀ ଦଳ ମାହାଙ୍ଗା ଭଳି ଏକ ଶାନ୍ତି ପରିବେଶକୁ ଅଶାନ୍ତ କରିଦେବାକୁ ବସିଛି, ତାର ବିରୁଦ୍ଧରେ ଆମର ପ୍ରତିବାଦ ସଭା ଥିଲା। ମାନ୍ୟବର ମନ୍ତ୍ରୀ ଅହିଂସାକୁ ଭଲ ପାଆନ୍ତି, ହିଂସା ତାଙ୍କର ନାହିଁ। ତେଣୁ ମାନ୍ୟବର ମନ୍ତ୍ରୀଙ୍କୁ ଅଯଥାରେ ଆଣି ମାହାଙ୍ଗା ରାଜନୀତିର ବାତାବରଣକୁ ଖରାପ କରୁଛନ୍ତି, ତାକୁ ଆମେ ଘୋର ଭାବରେ ନିନ୍ଦା କରିଥିଲୁ।
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।